ଚାଷୀମାନଙ୍କର ଧାନ ଅଧା ଘରେ ଅଛି, ଅଧା ମଣ୍ଡିରେ ଏବଂ ମଣ୍ଡିରେ ବାଧ୍ୟବାଧକତା ହିସାବରେ 5ରୁ 10 କେଜି ମିଲ୍ ମାଲିକମାନେ କଟନୀ ଛଟନୀ କରୁଛନ୍। ଏବଂ ଚାଷୀମାନେ ଯେଉଁମାନେ 4 ମାସ ଶୀତ କାକରରେ ରହି ତଳି ପକାଇ, ଧାନ କାଟି ବା ଧାନକେ ବୁନି, ତାହା ଧାନକୁ ବିଡ଼ି ମଚା ଶୋଇ ପରିଶ୍ରମ କରି କରି ଆସି ଆଜି ଧାନ ତାଙ୍କର ରେଟ୍ ମିଳୁନାହିଁ। ରାଜ୍ୟ ସରକାର କହୁଛନ୍ତି 3100 ଟଙ୍କାରେ ଆମେ ଧାନ କିଣୁଛୁ। ଗୋଟେ ବି ମଣ୍ଡିରେ ଯାଆନ୍ତୁ, ଯେକୌଣସି ମଣ୍ଡିରେ, ମୁଁ ତ ଯାଇଛି ନୂଆପଡ଼ା ଜିଲ୍ଲାର ମଣ୍ଡି, ବଲାଙ୍ଗୀର ଜିଲ୍ଲାର ମଣ୍ଡି, ନୂଆ ବରଗଡ଼ ଜିଲ୍ଲାର ମଣ୍ଡି, ସବୁ ଜାଗାରେ 5ରୁ 10 କେଜି ଧାନ କଟନୀ ଛଟନୀ ହେଉଛି। କେନ୍ଦ୍ର ସରକାର ଏ ବର୍ଷ ଖରିଫ ପାଇଁ 69 ଟଙ୍କା, 69 rupees MSP, extra MSP ଘୋଷଣା କରିଥିଲେ, ଯେଉଁଟାକି 3169 ଟଙ୍କାରେ ଧାନ କିଣିବା କଥା ରାଜ୍ୟ ସରକାର। କିନ୍ତୁ ଓଡ଼ିଶା ରାଜ୍ୟରେ 3100 ଟଙ୍କାରେ ଧାନ କିଣା ହେଉଛି, ଯେଉଁଟା ଗତ ବର୍ଷ 31 ଟଙ୍କାରେ ଧାନ କିଣା ହେଉଥିଲା। 69 ଟଙ୍କା ଯେଉଁ କେନ୍ଦ୍ର ସରକାର ବଢ଼େଇଛି ତାଙ୍କର ଏଡ଼ିସନାଲ୍ MSP, ତାକୁ ଇଏମାନେ କିଣୁ ସେ 69 ଟଙ୍କା ଦେଉନାହାନ୍ତି, ଯାହାଫଳରେ ଚାଷୀମାନେ 69 ଟଙ୍କା ପାଉନାହାନ୍ତି। ଏପଟେ ଏମାନେ କହୁଛନ୍ତି କି ଡବଲ ଇଞ୍ଜିନ୍ ସରକାର, ତ କେନ୍ଦ୍ର ସରକାରର ଇଞ୍ଜିନ୍ର ରାଜ୍ୟ ସରକାର ଇଞ୍ଜିନ୍ କଥା ମାନୁନାହାନ୍ତି। ଏକ ଦ୍ୱିତୀୟରେ ମଣ୍ଡିରେ 50% ବି ଧାନର ଟୋକନ ଆସିନାହିଁ, ଯେଉଁଟା ବି ଆସୁଛି ତାକୁ କଟନୀ ଛଟନୀ ହେଉଛି। 3 ନମ୍ବର ହେଲା, ମିଲ୍ ମାଲିକମାନେ ପହଲା ଷ୍ଟ୍ରାଇକ୍ କରିଥିଲେ, ଏବେ ଫେର ଷ୍ଟ୍ରାଇକ୍ କରିଛନ୍ତି। ମିଲ୍ ମାଲିକମାନଙ୍କର ଷ୍ଟ୍ରାଇକ୍ କରିବା ଫଳରେ ଗତକାଲିରୁ ଗୋଟେ ବି କୁଇଣ୍ଟାଲ ଧାନ ମଣ୍ଡିରୁ ଉଠୁନି। ମିଲ୍ ମାଲିକମାନଙ୍କର ଦାବି ରହିଲା 23-24, 24-25ର ଯେଉଁଟା ତାଙ୍କର ମିଲିଂର ଯେଉଁ ପଇସା ବାକିଆ ଅଛି ଏବଂ ସେମାନେ ଯେଉଁଟା ତାଙ୍କର ଗୋଡାଉନରେ ଷ୍ଟୋରେଜ ରଖିଥିଲେ, ତାର ପଇସା ସେମାନଙ୍କୁ ମିଳିନାହିଁ, ହାରାହାରି 350 କୋଟି ଟଙ୍କା, ଯାହାଫଳରେ ସେମାନେ ଧାନ ଆଉ କ୍ରୟ କିଣିବା ବା ମଣ୍ଡିରୁ ଉଠେଇବା ପାଇଁ ସେମାନେ ରାଜି ନୁହନ୍ତି। ଯାହାଫଳରେ 2 ଦିନ ହେଲାଣି ମିଲ ମାଲିକମାନେ ଗୋଟେ ବି କୁଇଣ୍ଟାଲ ଧାନ ଉଠାଉନାହାନ୍ତି, ଯାହାଫଳରେ ଚାଷୀମାନେ ଶୀତ କାକରରେ ମଣ୍ଡିରେ ଶୋଇଛନ୍ତି। ଯଦି ଏବେ ସରକାର ତାର ଉପରେ ଷ୍ଟେପ୍ ନେଇ ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇଟା କଟନୀ ଛଟନୀ ଆଉ ବଢ଼ିଯିବ, କଟନୀ ଛଟନୀ ଆଉ ବଢ଼ିଯିବ ଏବଂ ଯେଉଁ ଛୋଟ ଚାଷୀମାନେ ଅଛନ୍ତି ସେମାନେ ବାଧ୍ୟ ହେବେ, ଛୋଟ ଚାଷୀମାନେ ବାଧ୍ୟ ହେବେ ତାକୁ ନେଇକରି ମାର୍କେଟରେ ବିକିବା ପାଇଁ 1200, 1500, 18 ଟଙ୍କାରେ, 1800 ଟଙ୍କାରେ, ଯାହାଫଳରେ ଫେର ମିଲ୍ ମାଲିକମାନେ ଆଉ ପଇସା କମେଇବେ ଆଉ ଚାଷୀମାନେ ଦିନକର ଦିନ ଆଉ ଗରିବ ହେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।